ଦାନା ଆସୁ ଆସୁ ଛୁଆ ଜନ୍ମ କଲେ 1600 ଗର୍ଭବତୀ ମହିଳା। ବାତ୍ୟାରେ ଜନ୍ମ ହେଲେ 1600 ଛୁଆ। ରାତି 11ରେ ପ୍ରେସମିଟ୍ କରି କହିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେଥିମଧ୍ୟରୁ ଜଣଙ୍କ ନାଁ ଦିଆଗଲା ଦାନା।
ଏ 4431 ଜଣ ଗର୍ଭବତୀ ମହିଳାଙ୍କ ଭିତରୁ ବର୍ତ୍ତମାନ ସୁଦ୍ଧା 1600 ଜଣ ମହିଳା ସେମାନେ ନବଜାତ ଶିଶୁ ଜନ୍ମ ଦେଇଛନ୍ତି।
ବାତ୍ୟା ଦାନା ରଚୁଛି ତାଣ୍ଡବ। କୋଉଠି ଉଡ଼େଇଲାଣି ତ କୋଉଠି ବୁଡ଼େଇଲାଣି। ଏହାରି ଭିତରେ ବାତ୍ୟା ସମୟରେ ଜନ୍ମ ହୋଇଛନ୍ତି 1600 ଛୁଆ। ହଁ ଆଜ୍ଞା, ଆପଣ ଠିକ୍ ଶୁଣିଲେ। 24 ତାରିଖ ରାତି ପ୍ରାୟ 11ଟା ବେଳେ ଏସ୍ଆର୍ସିଙ୍କ କାର୍ଯ୍ୟାଳୟରେ ଗଣମାଧ୍ୟମକୁ ବାତ୍ୟା ମୁକାବିଲା ସମ୍ପର୍କିତ ସୂଚନା ଦେବାବେଳେ ଏଭଳି କିଛି ତଥ୍ୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୋଟ 4421 ଆସନ୍ନ ପ୍ରସବାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଆଉ ସେମାନଙ୍କ ମଧ୍ୟରୁ ପ୍ରାୟ 1600 ଗର୍ଭବତୀ ପ୍ରସବ କରିସାରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ବାତ୍ୟାକୁ ଦୃଷ୍ଟିରେ ରଖି ଏଯାବତ୍ 5,84,000 ଲୋକଙ୍କୁ ସ୍ଥାନାନ୍ତର କରାଗଲାଣି। ମୋଟ ପ୍ରାୟ 6 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରଣ କରାଯିବ। 8382ଟି ବାତ୍ୟା ଆଶ୍ରୟସ୍ଥଳୀରେ ଲୋକମାନଙ୍କୁ ରଖାଯାଇଛି। ବାଲେଶ୍ୱର ଜିଲ୍ଲାରେ ସର୍ବାଧିକ 1,72,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ମୟୂରଭଞ୍ଜ ଜିଲ୍ଲାରେ ଲକ୍ଷେ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିବା ବେଳେ ଭଦ୍ରକରେ 75,000, ଯାଜପୁରରେ 60,000 ଓ କେନ୍ଦ୍ରାପଡ଼ା ଜିଲ୍ଲାରେ 46,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ମୋଟ 4421 ଆସନ୍ନ ପ୍ରସବାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ସେମାନଙ୍କ ମଧ୍ୟରୁ ପ୍ରାୟ 1600 ଗର୍ଭବତୀ ନବଜାତ ଶିଶୁ ଜନ୍ମ କରିସାରିଛନ୍ତି। Bureau report, Odisha Bhaskar.
କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।